କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପାଟକୁରା ନିର୍ବାଚନକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା ଯୋଗଦେଇ ପାଟକୁରା ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ପାଟକୁରା ଭୋଟର ସରକାରୀ ଦଳକୁ ଜବାବ ଦେବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର। ସରକାର ତାଙ୍କର ସବୁ ଶକ୍ତି ବ୍ୟବହାର କଲେ ବି ପାଟକୁରା ଭୋଟର ବିକ୍ରି ହେବେନି ବୋଲି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କହିଛନ୍ତି। ଏ ବୈଠକରେ ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ମାନସ ମହାନ୍ତି, ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଭାତୀ ପରିଡ଼ା, ଦିଲ୍ଲୀପ ମଲ୍ଲିକ, ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ, ରାଜ୍ୟ ବିଜେପି ଉପସଭାପତି ଭୁବନ ମୋହନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର 7ଟି ମଣ୍ଡଳର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ସ୍ତରରେ ଦଳ ନିଷ୍ପତ୍ତି କରିଛି ଇଏ ପାଟକୁରା ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହ, ନିଷ୍ଠାର ସହ, ଆନ୍ତରିକତାର ସହ ଲଢ଼ିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦେବେ, ସମସ୍ତେ ରହିବେ, ନିର୍ବାଚନ ଲଢ଼ିବେ। ଏହି ସମ୍ପର୍କରେ ଏକ ବୈଠକ ହେଇଥିଲା।
ପାଟକୁରା ବିଧାନସଭା ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଜିତୁ, ଏଭଳି ଏକ ଆଶା ଆକାଂକ୍ଷା ସାଧାରଣ ବିଜେପି କର୍ମୀ ଏବଂ ଓଡ଼ିଶାବାସୀଙ୍କର ଅଛି। ଭାରତୀୟ ଜନତା ପାର୍ଟି ଜିତୁ, ବିଜୟ ମହାପାତ୍ର ବିଧାନସଭାକୁ ଜିତିକି ଯାଆନ୍ତୁ। ସାଧାରଣ ଲୋକ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏ ନିର୍ବାଚନ ଲଢ଼େ ନାହିଁ, ଏ ନିର୍ବାଚନ ରାଜ୍ୟ ପ୍ରଶାସନ ଏବଂ ପୋଲିସ ଲଢ଼ନ୍ତି।
ବିଜୁ ଜନତା ଦଳର ସରକାରୀ କଳ ବ୍ୟବସ୍ଥା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭିତରେ ଯେଉଁ ଗତ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ଆମେ 6000 ଭୋଟ ପଛରେ ଅଛୁ। ତେଣୁ ମୁଁ ଭାବୁଛି ଏଥର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଠୁ ବିଜୟ ହେବ।
ପାଟକୁରା ନିର୍ବାଚନ ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ ନିର୍ବାଚନରେ ଆମେ 3ଟି ଆସନ ହାସଲ କରିଥିଲୁ। ବର୍ତ୍ତମାନ 4ରୁ 4 ହାସଲ କରିସାରିଛୁ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 5ଟି ଯାକ ଆସନ ରାଜ୍ୟବାସୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଉପହାର ଦେବେ।